ନାରଦ ତାଙ୍କ ପୂର୍ବଜନ୍ମ କଥା କହିଲେ। କହିଲେ, ମୁଁ ଗୋଟେ ଗରିବ ଘରର ପିଲାଟିଏ ଥିଲି ପୂର୍ବଜନ୍ମରେ। କହିଲେ, ଗୋଟେ ଦାସୀ ପୁତ୍ରଟିଏ ଥିଲି, ଦାସୀ ପୁତ୍ର ଥିଲି, କିନ୍ତୁ ମା ବାପଟି ମୋର ଚାଲିଯାଇଛି, ମା ବିଧବା ହେଇକି ରହିଛି, ବାଳକ ପଞ୍ଚମ ବୟସ ଅଟଇ ଜନନୀର ପାଶ। କହୁଛନ୍ତି ବ୍ୟାସଦେବଙ୍କୁ, କହିଲେ ମୁଁ ଗୋଟେ ଦାସୀ ପୁତ୍ର ହେଇକି ଥିଲି, ପର ଘରେ କାମ କଲେ, ମୋ ପର ଘରେ କାମ କଲେ ଯାହା ଗୁଜୁରାଣ ଆଣେ ସେଥିରୁ ଆମେ ଗୁଜୁରାଣ ମେଣ୍ଟାଉ। ହେଲେ ମୁଁ କିଛି ଅଜ୍ଞାନ ବୋଧ ଅବୋଧ ବାଳକଟିଏ, କିଛି ମୋର ସେ ବିଷୟରେ ଜ୍ଞାନ ନଥିଲା। କିନ୍ତୁ ମୋ ମା ଯାହା ଘରେ ରହୁଥିଲେ ସେଇ ଜଣ ସେଠ ଘର, ସେଇ ସେଠ ଘରକୁ ସନ୍ଥମାନେ ଆସନ୍ତି କ'ଣ ପାଇଁ? ଚାତୁର୍ମାସ୍ୟ ବ୍ରତ କରିବା ପାଇଁ। 4 ମାସ ପର୍ଯ୍ୟନ୍ତ ବ୍ରତ କରିବେ, 4 ମାସ ଗଲା ପରେ ପୁଣି ଆଉ କୋଉଠିକି ଯିବେ, ପୁଣି ଆଉ କୋଉଠିକି ଯିବେ। ଏ ହେଲା ସନ୍ଥମାନଙ୍କର। ସନ୍ଥମାନଙ୍କର ଘର ବୋଲି କିଛି ନାହିଁ, ଯୋଉଠିକି ରହିବେ ସେତିକି ଦିନ ତାଙ୍କର ଘର, ଯେତିକି ଦିନ ରହିବେ ସେଇଟା ହେଲା ତାଙ୍କର ଘର। 4 ମାସ ବ୍ରତ କରିଦେବେ, ପୁଣି ଚାଲିଯିବେ ଆଉ 4 ମାସ କୋଉଠି। ଏଇଭଳି ଚାତୁର୍ମାସ ବ୍ରତ କରିବାକୁ ଆସିଛନ୍ତି। କିନ୍ତୁ ମୁଁ କ'ଣ କଲେ, ସବୁ ସନ୍ଥମାନେ ଯେତେବେଳେ ଆସିଛନ୍ତି ତାଙ୍କ ପାଖକୁ ମୁଁ ସବୁଦିନ ଯାଏ। ସନ୍ଥମାନେ ମୋତେ ଦେଖି ବହୁତ ଆନନ୍ଦ ହୁଅନ୍ତି ଏବଂ ସେମାନେ ଆଉ କ'ଣ କରେ, ସେ କହୁଛନ୍ତି ତାଙ୍କ ପୂର୍ବଜନ୍ମ କଥା। କହିଲେ ପିଲାଟି ଦିନରୁ ମୁଁ ଏଇଭଳି କାମ କରେ ଯେ ମନ ହୃଦୟରେ ମୋର ଜ୍ଞାନ ଉଦୟ ହେଇଛି ଯେ ସନ୍ଥମାନଙ୍କର ସେବା କରିବି। ଛୋଟ ପିଲାବେଳୁ ସେ ଆଜ୍ଞା ସନ୍ଥଙ୍କର ସେବା କରିକିରି ଆସିଛି, ସାଧୁମାନଙ୍କର ସେବା କରିକି ଆସିଛି। ଆଜି ତାର ଫଳ ଦେଖନ୍ତୁ କ'ଣ ହେଇଛି। କହିଲେ ମୁଁ ଯାଉ ପ୍ରତ୍ୟେକ ଦିନ ସାଧୁମାନେ ଯାହା ପାଆନ୍ତି ତାଙ୍କର ଉଚ୍ଚିଷ୍ଟକୁ ମୁଁ ଭୋଜନ କରେ। ସାଧୁନାମ ଉଚ୍ଚିଷ୍ଟ ଯୋ ଭୁକ୍ତେ ତସ୍ୟମେବ ଅବଧୀୟତେ, ଅର୍ଥାତ୍ ସାଧୁମାନଙ୍କର ଉଚ୍ଚିଷ୍ଟକୁ ଯିଏ ଭୋଜନ କରେ ସମସ୍ତ ପ୍ରକାର ଶରୀରରେ ଥିବା କଳମସ ଗୁଡ଼ିକ ଧୀରେ ଧୀରେ ଲୋପ ହୋଇଯାଏ। ଛୋଟ ପିଲାଟିଏ କିଛି ଜାଣିନାହିଁ, ସାଧୁମାନେ ଯାହା ପାଆନ୍ତି ଅବଶିଷ୍ଟ ଅନ୍ନକୁ ମୁଁ ତାକୁ ଉଚ୍ଚିଷ୍ଟ କରି ପାଏ। ଚାହୁଁ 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 4 ମାସ ଶେଷ ହେଇଗଲା। ଏମିତି ପ୍ରତ୍ୟେକ ଦିନ ମୁଁ ତାଙ୍କ ପାଖକୁ ଯାଏ, ସେମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କର ସେବା ଟିକେ କରିଦିଏ। ସେବା କ'ଣ, ଛୋଟ ପିଲାଟିଏ, ବାଳକ ପଞ୍ଚମ ବୟସ, 5 ବର୍ଷର ପିଲାଟିଏ, ମୋହର ଜାଠରେ ସଦୟ ଜ୍ଞାନତା ହୃଦୟ ଉଦୟ। ଭଗବାନ ଆଜି ତା କଣ୍ଠରେ ବସିଛନ୍ତି, ତା ହୃଦୟରେ ଉଦୟ ହେଇଛନ୍ତି, ତାର ପୂର୍ବଜନ୍ମର ସଂସ୍କାର ପରିବର୍ତ୍ତନ ହେଇଯାଇଛି। ଆଜି ସେଇଥିପାଇଁ ସେ ଆଜି ସତ୍ସଙ୍ଗ ଲାଭ କରୁଛି। କହିଲେ ଏମିତି ପ୍ରତ୍ୟେକ ଦିନ ଯେତେବେଳେ କରନ୍ତି ମୁଁ ତାଙ୍କ ସେବା କରେ। ହେଲେ ଦିନକର କଥା କ'ଣ ହେଇଛି, ଯେତେବେଳେ ଯିବେ ସେତେବେଳକୁ ମୋତେ କ'ଣ କହିବେ, ମୋ ଉପରେ ଆଶୀର୍ବାଦ ଦେଉଛନ୍ତି। କହିଲେ ହେ ନାରଦ, ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ଶଙ୍କର୍ଷଣାୟ ଚ। ଭଗବାନ ହେଉଛନ୍ତି ଅରୂପ, ଭଗବାନ ହେଉଛନ୍ତି ଅବ୍ୟକ୍ତ, ଭଗବାନ ହେଉଛନ୍ତି ନିରାକାର ନିର୍ଗୁଣ। ସେ ସାକାର ରୂପରେ କେତେବେଳେ ଦେଖାଦେବେ? ଯେତେବେଳେ ହୃଦୟରେ ଭକ୍ତି ସଞ୍ଚାର ହେବ ସେତେବେଳେ ସାକାର ରୂପରେ ଦେଖା ହେବେ। କିନ୍ତୁ ବର୍ତ୍ତମାନ ତୁମେ ନୁହଁ, ତୁମେ ଯାଅ, ତୁମେ ଭବିଷ୍ୟତରେ ନିଶ୍ଚୟ ଦିନେ ନା ଦିନେ ଆଜି ଜଗତର ମଙ୍ଗଳ କରିବା ପାଇଁ ସ୍ୱତନ୍ତ୍ର ରୂପ ନେଇକି ଆସିବ। କହିଲେ ଏତିକି ଆମର ଆଶୀର୍ବାଦ, ଆଶୀର୍ବାଦ ଟିକେ ଦେଇଦେଲେ। ସେଇ ଦିନଠାରୁ ଆଜ୍ଞା ମନେ ମନେ ଚିନ୍ତା କଲେ, ମୋତେ ସାଧୁମାନେ କହିଛନ୍ତି ମୁଁ ପ୍ରଦ୍ୟୁମ୍ନ ନିରୁଦ୍ଧ ସଂକର୍ଷଣ ତାଙ୍କୁ କେମିତି ପାଇବି, ଭଗବାନଙ୍କୁ କେମିତି ପାଇବି। କିଛି ଦିନ ଗଲା, କିଛି ଦିନ ଯିବା ଭିତରେ କ'ଣ ହେଇଛି, ମା ଆସିଛନ୍ତି, ରାତି ରାତିରେ ଆସିଛନ୍ତି, ଗାଈ ଦୋହନ କରୁଥିଲେ। ମାଲିକ ଘରେ ଥିଲେ ନା, ମାଲିକ ଘରେ ଗାଈ ଦୋହନ କରୁଥିଲେ। ଗାଈ ଦୋହନ କରୁ କରୁ କ'ଣ ହେଇଛି, ସାପଟି ଆସି ତାକୁ କାମୁଡ଼ି ଦେଇଛି, ମାଙ୍କୁ ସାପ କାମୁଡ଼ି ଦେଇଛି। ସାପ କାମୁଡ଼ି ଦେଲା ପରେ କ'ଣ ହେଲା ଆଜ୍ଞା, ମାଟି ସେଇଠି ଶେଷ ହେଇଯାଇଛନ୍ତି। ତେଣୁ ମନେ ମନେ ଭାବିଲେ, ମାୟା ଥିଲା ନା ଆମ ଘରେ, ମାୟା କିଏ? ସ୍ୱାମୀ ପାଖରେ ମାୟା ତା ସ୍ତ୍ରୀ, ତା ପିଲାମାନେ, ଏବଂ ବାପା ମା ପାଖରେ ବାପା ମା ପାଖରେ ତା ମାୟା, ଏବଂ ପିଲାମାନଙ୍କର ମାୟା ବାପା ମାଙ୍କର ମାୟା ପିଲା ପାଖରେ ଥାଏ। ଏଇଟା ହେଉଛି ସଂସାର ନୀତି, ସରତୀତି ସଂସାର ସରି ସରି ଯାଉଛି। ହେଲେ ଆଜ୍ଞା ଆମେ ଜାଣିପାରୁନାହିଁ। ଆମେ କହୁଛେ ଆମର ଆୟୁଷ ବଢ଼ି ବଢ଼ି ଯାଉଛି, ନା, ଆମର ଆୟୁଷ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି, କମି କମି ଯାଉଛି, କମି କମି ଯାଉଛି ଆୟୁଷ। କେବେ ଆୟୁଷ ବଢ଼େ ନାହିଁ, ଆୟୁଷ ସଦାବେଳେ କମି କମି ଯାଏ। ନାଇଁ ଆପଣ ଦେଖୁନାହାନ୍ତି ଆୟୁଷ ବଢ଼ୁଛି ନା ଆୟୁଷ କମୁଛି? ଆୟୁଷ ଆମର ଧୀରେ ଧୀରେ କମି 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 ଯାଉଛି। ଆଜି ସେୟାକୁ ଚିନ୍ତା କରୁଛନ୍ତି। କହିଲେ ଯାହା ହଉ, ମୋର ଆଜି ଯିଏ ମା ଯିଏ ମୋର ଥିଲା ମାୟାର କାରଣ, ଯାହାକୁ ନେଇ ମୋର ଆଜି ମୋ ହୃଦୟ ଭିତରେ ମୋର ବୋଲି ଜ୍ଞାନ ଥିଲା, ସେଗୁଡ଼ିକ ଆଜି ଲୋପ ହେଇଗଲା, ଲୋପ ହେଇଗଲା। ଆଜ୍ଞା କ'ଣ କଲେ, ଯେମିତି ସାଧୁମାନେ ଯେଉଁ କଥା କହିଥିଲେ, ଆଜି ଭଗବାନଙ୍କୁ ଅନ୍ୱେଷଣ କରିବାକୁ ଚାଲିଲେ। ଆଜ୍ଞା ଅନ୍ୱେଷଣ କରିବେ, କୁଆଡ଼େ ଗଲେ? ଭଗବାନଙ୍କ ପାଖକୁ ଅନ୍ୱେଷଣ କରିବାକୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଏହାକୁ ଦୂରେ ପରି ହରି ପରି ହରି ହରି ବିଷ୍ଣୁ ଆଶା କରି। ଏହାକୁ ଦୂରେ ପରିହରି କଲେ କିଛି ଦରକାର ନାହିଁ। ଚାଲିଲେ ଆଜ୍ଞା ଜଙ୍ଗଲକୁ, ସେଇଠି ସୁଖ ଥାଏ।
ଇନ୍ଦ୍ରଙ୍କୁ ପଚାରିବେ, ଇନ୍ଦ୍ର ତମେ ସୁଖ ପାଉଛ ନଉଛ? ଇନ୍ଦ୍ର ସେ ସୁଖମସ୍ତି। ଇନ୍ଦ୍ରକୁ ପଚାରିବ, କହେ ହେ ଇନ୍ଦ୍ର, ତମେ ତ ରମ୍ଭା ମେନକା ମାନଙ୍କୁ ନେଇକି ସମସ୍ତେ ଲକ୍ଜରିୟସ୍ ଜୀବନଯାପନ କରୁଛ, ବିଳାସ ବ୍ୟସନ ଜୀବନଯାପନ କରୁଛ, ତମେ ସୁଖରେ ଥିବ ନା? କିଛି ସୁଖ ନାହିଁ। ଜଣେ ରାଜାକୁ ଯାଇ ପଚାରିବେ, କହିଲେ ରାଜା ତମେ ତ ଗୋଟେ ଦେଶର ରାଜା, ତମେ ବି ସୁଖରେ ଥିବ ନା? କିଛି ସୁଖ ନାହିଁ। ସୁଖ କଣ? କିଛି ସୁଖ ନାହିଁ। ସକାଳ ପାଇଲେ ପ୍ରଜାମାନଙ୍କର ଜଞ୍ଜାଳ। ଇନ୍ଦ୍ର କହିଲେ ସକାଳ ପାଇଲେ ଦେବତାମାନଙ୍କର ସବୁ ଗୁହାରି ଶୁଣିବାକୁ ପଡୁଛି। ସମସ୍ତ ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା। କହିଲେ ହେ ପ୍ରଭୁ, କେତେବେଳେ ପ୍ରଭୁ ଆପଣଙ୍କୁ ଦର୍ଶନ ପାଇବୁ? ଦର୍ଶନାତ୍ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଇ ସମସ୍ତଙ୍କର ଲକ୍ଷ୍ୟ। ଆମେମାନେ କହୁଛେ ପ୍ରଭୁ ଆମକୁ ସ୍ୱର୍ଗକୁ ନେଇଯାଅ, ଦେବତାମାନେ କହୁଛନ୍ତି ପ୍ରଭୁ ଆମକୁ ଏଇ ମର୍ତ୍ତ୍ୟ ଭ୍ରମଣରେ ଜନ୍ମ ଦିଅ। କାରଣ ଏଇ ମର୍ତ୍ତ୍ୟ ବ୍ରହ୍ମାଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଏଇ ମର୍ତ୍ତ୍ୟ ବ୍ରହ୍ମାଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ କୋଉଠି ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ସ୍ୱର୍ଗରେ ସୁଖ ମିଳିବ? କେବେ ନୁହଁ। ବ୍ୟାଙ୍କରେ ବାଲାନ୍ସ ରଖିଦେବା, ୱିଡ୍ର କରିଦେଲା ପରେ ପୁଣି ବାଲାନ୍ସ ରଖିବାକୁ ପଡ଼ିବ, ସେଇ ପର୍ଯ୍ୟନ୍ତ ସ୍ୱର୍ଗକୁ ଯିବେ। ସୋ ଆପଣ ଯେତିକି ଧର୍ମ କରିଥିବେ, କହିଥିଲେ ଆପଣଙ୍କୁ ସାତଲା କୋଠା ଅଛି, ଏଇ ସାତଲା କୋଠା ରହିବେ। ଧୀରେ ଧୀରେ ଯେତେବେଳେ ଆଜ୍ଞା ସେଠି ଖରାପ କର୍ମ ହବ, ପୁଣି ଆଉ ତଳକୁ ଆସିବେ, ମା ଗର୍ଭକୁ ଆସିବେ, ଯେକୌଣସି ଗୋଟେ ଜନ୍ମିକି ଲାଭ କରିବେ, ଯେକୌଣସି ଗୋଟେ ଜନ୍ମ ଲାଭ କରିବେ। ତେଣୁ ସୁଖ ଅଛି କୋଉଠି? ସୁଖମ ଅସ୍ତି ବିରକ୍ତସ୍ୟ ବୈରାଗ୍ୟ ଏକାନ୍ତ ଜୀବନ। ଯେଉଁଠି ବୈରାଗ୍ୟ ରହିଛି, ବୈରାଗ୍ୟ ମାନେ ମୁଁ କହୁନି ସଂସାରକୁ ଛାଡ଼ିଦେଲେ ବୈରାଗ୍ୟ ନାହିଁ, ସଂସାରରେ ଥାଇ ମଧ୍ୟ ବୈରାଗ୍ୟ ହବ। ତେଣୁ ଯେତେବେଳେ ନାରଦ ଯେତେବେଳେ ଚାଲିଗଲେ, ଚାଲିଗଲା ପରେ ଭଗବାନଙ୍କର ଗୁଣଗାନ କରି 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 ଯେତେବେଳେ ଜଙ୍ଗଲରେ ବାସ କରିଛନ୍ତି, ଚାହୁଁ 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 ଆଜ୍ଞା ଦୀର୍ଘ ଦିନ ପର୍ଯ୍ୟନ୍ତ ତପସ୍ୟା କରିବାକୁ ଲାଗିଲେ। ଶରୀର ଅଛି, ଶରୀର କ୍ଷୀଣ ହବ, ଧୀରେ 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 କ୍ଷୟ ହେବାକୁ ଲାଗିଲା। କ୍ଷୟ ସମୟକୁ ଯେତେବେଳେ ଯାଇକି ପହଞ୍ଚିଲା, ଭଗବାନଙ୍କର ତାଙ୍କ ଉପରେ କୃପା ହେଲା। କାହା ଉପରେ? ନାରଦଙ୍କ ଉପରେ। ନାରଦଙ୍କ ଉପରେ କୃପା ହେଲା, କହିଲେ ହେ ବ୍ୟାସଦେବଜୀ, ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏମିତି ତପସ୍ୟା ଥିଲି। ଔତ୍କଣ୍ଠ୍ୟାସୁ କଳାଚସ୍ୟ ହୃଦୟା ଶିରିମେ ସ୍ତନୈ ହରି। ଅତି ଉତ୍କଣ୍ଠାର ସହିତ ବିକଳ ହେଇକି ଭଗବାନଙ୍କୁ ଡାକିଛି, ଅର୍ଥାତ୍ ଅଶ୍ରୁ ସଜଳ ଜଳ ହେଇକି ବିଗଳିତ ହେଇଯାଉଛି। ମୁଁ ସେଇ ଅବସ୍ଥାରେ ଭଗବାନଙ୍କୁ ଡାକିଥିଲି। ସେତେବେଳେ ଭଗବାନ ଥାଇ ମୋତେ ଆକାଶବାଣୀରେ କହୁଛନ୍ତି, ମୋ କର୍ଣ୍ଣକୁ ଗୁଞ୍ଜରିତ କରୁଛନ୍ତି, ଏ ଜନ୍ମେ ତୁ ଦେଖିବୁ ନାହିଁ, ତୁ ଦେଖିବୁ ନାହିଁ ମୋହର ଆଦି ଅନ୍ତ ନାହିଁ। ସାଧୁ ସଙ୍ଗ ସେବା କରି, ଆହା ସେବା କରି, ଯେବେ ପାରିବୁ ଭବବାରି। ଭଗବାନ କି। କହିଲେ ତୁ ସାଧୁ ସଙ୍ଗ ସେବା କରି ଯେବେ ପାରିବୁ ଭବବାରି, ଏ ଜନ୍ମେ ତୁ ଦେଖିବୁ ନାହିଁ ମୋହର ଆଦି ଅନ୍ତ ନାହିଁ। କହିଲେ ହେ ନାରଦ, ତମ ଉପରେ ମୁଁ ପ୍ରସନ୍ନ ହେଇଯାଇଛି, ହେଲେ ମୁଁ ବର୍ତ୍ତମାନ ନିରାକାର ସ୍ୱରୂପରେ ଅଛି, ମୋର ଆକାର ନାହିଁ। ଯେତେବେଳେ ମୁଁ ଆକାର ହେବି, ଅର୍ଥାତ୍ ଚାରିଆଡ଼େ ବର୍ତ୍ତମାନ ଜଳ ଅବସ୍ଥାରେ ଅଛି, କହିଲେ ଯେତେବେଳେ ମୁଁ ଆକାର ନେବି ସେତେବେଳେ ତୁମେ ଦର୍ଶନ ପାଇବ, କିନ୍ତୁ ବର୍ତ୍ତମାନ ତୁମେ ସାଧୁ ସଙ୍ଗ କର, ଚାରିଆଡ଼େ ବୁଲି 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 ସାଧୁ ସଙ୍ଗ କରିଚାଲ। ଯେ ପର୍ଯ୍ୟନ୍ତ ସାଧୁ ସଙ୍ଗ ନ କରିଛ, ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ହଏ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଆପଣ ଯଦି ଜୀବନରେ କ୍ଷଣଟି ହେଲେ ମଧ୍ୟ ଆଜି ଆପଣ ବସିଛନ୍ତି, ହରି କଥା ଟିକେ ପୁରୁଷୋତ୍ତମ ମାସରେ ଶ୍ରବଣ କରୁଛନ୍ତି, ଏ ଆଜ୍ଞା ପୁଞ୍ଜୀଭୂତ ହେଇକି ରହିଯିବ। ଆପଣ ଭାବନ୍ତୁନି କେହି ନେବେ ନାହିଁ, କୋଉ ପୁଅ ନେବ ନାହିଁ କି କୋଉ ସ୍ତ୍ରୀ ନେବ ନାହିଁ କି କେହି ବନ୍ଧୁବାନ୍ଧବ ନେବେ, ଇଏ ଆଜ୍ଞା ସ୍ଥାନ ରହିଲା ପୁଞ୍ଜୀଭୂତ ହେଇକି, ଇଏ ହେଲା ସମ୍ପତ୍ତି ହେଇକି ରହିଲା ଆପଣଙ୍କର। ଏ ସମ୍ପତ୍ତି ଆସିବ କେତେବେଳେ? ଜୀବ ଗଲା ବେଳେ ହେବ ଗୋବିନ୍ଦ ସାରଥି। ଗୋବିନ୍ଦ କଣ ସହଜକେ ସାରଥି ହେବେ? ସେତିକି ସାଧନା ଥିଲେ ଆଜ୍ଞା ଗୋବିନ୍ଦ ଆମକୁ ନେଇକି ଯିବେ।
ସେତିକି ସାଧନା ଥିଲେ ଗୋବିନ୍ଦ ଆମକୁ ନିଜେ ରଥରେ ବସେଇକି ନେଇକି ଯିବେ। ଗୋବିନ୍ଦ ହେବ ସାରଥି, ଜୀବ ଗଲା ବେଳେ ହେବ ଗୋବିନ୍ଦ ସାରଥି। ଆଜି ସେଇ ନ୍ୟାୟରେ ଯେତେବେଳେ କହିଛନ୍ତି, ତୁ ସାଧୁ ସଙ୍ଗ ସେବା କରି ଯେବେ ପାରିବୁ ଭବ ପାରି। ଜୀବନରେ ଯଦି ସାଧୁ ସଙ୍ଗ କରିନାହିଁ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ତାହେଲେ ସତ୍ସଙ୍ଗ କଲେ କ'ଣ ହବ? ମୋହମୁଦ୍ରରେ କହିଲେ ଶଙ୍କରାଚାର୍ଯ୍ୟ, ସତସଙ୍ଗ ସତସଙ୍ଗ ନିସଙ୍ଗ ନିସଙ୍ଗତ୍ୱେ ନିର୍ମୋହତ୍ୱं ନିର୍ମୋହତ୍ୱେ ନିଶ୍ଚଳଚିତ୍ତଂ ନିଶ୍ଚଳଚିତ୍ତେ ଜୀବନ ମୁକ୍ତି।
ଗୋବିନ୍ଦं ଜପ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଭଜ ଗୋବିନ୍ଦं ଜପ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ।
ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱ। ଯଦି ଆମେ ହରି ଦରବାରରେ ସାଧୁ ସଙ୍ଗ ଲାଭ କରୁଥିବା, ଯେଉଁଠି ସତ୍ସଙ୍ଗ ହେଉଥିବା, କଥା ଟିକେ ଶୁଣିବା, ନିଃସଙ୍ଗତ୍ୱ ହେଲେ ଆମେ କାହା ସହିତ ଆଉ ସଙ୍ଗ ଲାଭ କରିବା ନାହିଁ, ଦୁଷ୍ଟମାନଙ୍କ ସହିତ ଆମେ ସେଥିରୁ ନିବୃତ୍ତି ହେଇଯିବା ନା, ସେଗୁଡ଼ାଙ୍କ ସହିତ ଆଉ ମିଶି କିଛି ଲାଭ ନାହିଁ। ଜାଣିଲେ ସଂସାର ଏଇଆ, ମଣିଷ ଜୀବନ ଏଇଆ, ତେଣୁ ସେଗୁଡ଼ା ପ୍ରତି ଧୀରେ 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 ବୈରାଗ୍ୟ ଆସିଯିବ। ସେମାନଙ୍କ ପ୍ରତି ଧୀରେ ଧୀରେ ଅଲଗା ହେବାକୁ ଇଚ୍ଛା ହେବ। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ। ଧୀରେ ଧୀରେ ମାୟା ମୋହ ସଂସାର ଅଛି, କରିଛେ, ଜୀବନଯାପନ କରିଛେ, ପେଟ ପାଇଁ ସଂସାର ଅଛି, ପୁଅ ଝିଅ ସଂସାର ଅଛି, ଯେତିକି କର୍ତ୍ତବ୍ୟ ସେତିକି ହିଁ କରିବା। ସେଥିରୁ ନିବୃତ୍ତ ହେବାକୁ ମନା କରାହେଇନି, କୌଣସି ଜାଗାରେ ମନା କରାହେଇନି ଯେ ତୁମେ ସବୁ ଛାଡ଼ି ମୋ ପାଖକୁ ଆସ, ଘର ଦ୍ୱାର ସଂସାର ଚଳିବ କେମିତି? ଏସବୁ ଇଏ ତେଲ ଲୁଣ ସଂସାର ଭିତରେ ଥାଇ ମଧ୍ୟ ଭଗବାନଙ୍କ ପ୍ରତି ଆମେ ସବୁ କିଛି ସମର୍ପି ଦେବା। କହିଲେ, ହେ ପ୍ରଭୁ, ଏଇ ସଂସାର ତୁମର, ଏ ପୁଅ ମୋର ତୁମର, ଏ ଝିଅ ତୁମର, ମୁଁ ବି ତୁମର, ମୋ ସ୍ୱାମୀ ତୁମର, ଏ ସମସ୍ତ ତୁମର, ମୋ ଘରଟା ବି ତୁମର। ସେଇ ଭାବରେ ଯଦି ଜୀବନ ରହିବ ନା, ତାହେଲେ ଭଗବାନ ସେତେବେଳେ ନିଜର ହେଇଯାଆନ୍ତି। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳ ଚିତ୍ତମ। ଚିତ୍ତ ସେତେବେଳେ ଏକାଗ୍ର ହେଇଯିବ। ମନ ଯଦି ଏକାଗ୍ର ହେଇଗଲା, ତାହେଲେ ଭଗବତ ପ୍ରାପ୍ତି ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେ କି ନାରଦ ମହର୍ଷି ଶୁଣୁଛନ୍ତି, ତୁ ସାଧୁ ସଙ୍ଗ ସେବା କରି ଭବ ସାଗର ହେଉ ପାରି। କହିଲେ, ହେ ନାରଦ, ତୁମେ ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ନାରଦ ଚାରିଆଡ଼େ ବୁଲିବାକୁ ହେଇଗଲେ, ଅବଶିଷ୍ଟ ଜୀବନ ଯେତିକି ଅଛି। କହିଲେ, ନା, ମତେ ଆକାଶବାଣୀରୁ ବ୍ୟୋମବାଣୀରୁ କୁହାହେଇଛି, ଆକାଶବାଣୀରୁ ମତେ କୁହାହେଇଛି, ମୁଁ ଯାଉଛି ସାଧୁ ସଙ୍ଗ କରିବି। ଯୋଉଠି ଯୁଆଡ଼େ ଦେଖିଲେ, ମୁଁ ବଣ ଜଙ୍ଗଲ ଯୋଉ ମୁନିଋଷିମାନଙ୍କ ଆଶ୍ରମ ଦେଖିଲେ, ଚାରିଆଡ଼େ ଯାଇକି ଭଗବାନଙ୍କର ଗୁଣଗାନ ଖାଲି କରି ଚାଲିଥାଏ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭଗବାନ କି। କହୁଛନ୍ତି, ହେ ବ୍ୟାସଦେବ, ଚାହୁଁ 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 ମୋ ଶରୀର ଅବଶ ହେଇଗଲା। ସାଧୁ ସଙ୍ଗ କଲି, ଶରୀର ତ ଅଛି, ଶରୀର ଦିନେ ନା ଦିନେ ପୁଣି ମାଟିରେ ମିଶିବ, ମାଟିରେ ମିଶିଗଲା। ଯେଉଁ ସାଧନା ତିକ କରିଥିଲି ନା, ଯେତେବେଳେ ପ୍ରଳୟ ହେଇଛି, ଭଗବାନ ଯେତେବେଳେ ଆସିଛନ୍ତି, ମୁଁ ମଧ୍ୟ ଭଗବାନଙ୍କ ଯେତେବେଳେ ନାଭି କମଳରେ ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମା ସୃଷ୍ଟି ପ୍ରଥମେ ଚତୁଃସନମାନଙ୍କୁ ସୃଷ୍ଟି ହେଲେ, ତାପରେ ଅତ୍ରି, ଅଙ୍ଗିରସ, ପୁଲହ, ପୁଲସ୍ତ୍ୟ, କ୍ରତୁ, ଭୃଗୁ, ଦକ୍ଷ, ବଶିଷ୍ଠ, ମରୀଚି, ନାରଦ, ଯେତେବେଳେ ଦଶପୁତ୍ରମାନେ ସୃଷ୍ଟି ହେଲେ, ସେତିକିବେଳେ ମୁଁ ଜନ୍ମ ହୋଇଯାଇଥିଲି। ସେତେବେଳେ ମୋତେ ଦେବତାମାନେ ଏଇ ବୀଣାଟିକି ଦେଇଛନ୍ତି ଏବଂ କିଏ କେଉଁ ପ୍ରକାର ସମସ୍ତ ଦେବତାମାନେ ବୀଣା ଦେଇଛନ୍ତି ଏବଂ ବ୍ରହ୍ମା ମୋତେ ଆଶୀର୍ବାଦ ଦେଇଛନ୍ତି, ନାମତାଳି ଦେଇଛନ୍ତି ଏବଂ ମନ୍ତ୍ର ଜପ କରିବା ପାଇଁ ମାଳା ମନ୍ତ୍ର ଦେଇଛନ୍ତି। ତାକୁ ନେଇ ମୁଁ ଆଜି ଚାରିଆଡ଼େ ବୁଲୁଛି। ତେଣୁ ତମମାନଙ୍କ ପାଖରେ ଜ୍ଞାନ କିଛି ଅଭାବ ନାହିଁ।
କହିଲେ, ହେ ବ୍ୟାସଦେବଜୀ, ତମେ ମତେ ଏଇଠି ମନର ଶାନ୍ତି କରିବା ପାଇଁ ଭଗବାନଙ୍କର କୃଷ୍ଣଙ୍କର ଗୁଣଗାନ କରିଚାଲ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ, କୃଷ୍ଣଙ୍କର ଗୁଣଗାନ କରିନାହ, ତମ ମନରେ ପ୍ରଶାନ୍ତି ଆସିନାହିଁ। ତେଣୁ ତମେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର କାରଣ ହେଉଛନ୍ତି ଭଗବାନ କୃଷ୍ଣ ଜଗଦୀଶ୍ୱର। ତେଣୁ ତାଙ୍କର ଗୁଣଗାନ କରିବାକୁ ଲାଗିଲେ। ଆଜ୍ଞା ବ୍ୟାସଦେବ ଆଜ୍ଞା ଚାହୁଁ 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 ତତ୍କ୍ଷଣାତ୍ କହିଦେଲେ ନାରଦ, କହିଦେଇକି ଚାଲିଗଲେ। ହେଲେ ବ୍ୟାସଦେବ କ'ଣ କଲେ? ସେଇଠି ଆଜ୍ଞା ସମାଧିସ୍ଥ ଅବସ୍ଥାରେ ବସିଲେ। ସେଇଠି ଭଗବାନଙ୍କ ପାଖରେ ନିର୍ଦିଧ୍ୟାସନ ଅବସ୍ଥାରେ, ଅର୍ଥାତ୍ ତପସ୍ୱାଧାୟ ଈଶ୍ୱର ପ୍ରଣିଧାନାନି ଯୋଗ, ତପସ୍ୟା କରି ସାଧନାରେ ବସି ପଡ଼ିଲେ। ଧୀରେ ଧୀରେ ଗୋଟେ ଗୋଟେ କଲମ କରି ଚାଲିଲେ, ଭଗବାନଙ୍କର କୃଷ୍ଣଙ୍କର ଗୁଣଗାନ କରି ଚାଲିଲେ। କରି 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 ଚାହୁଁ ଚାହୁଁ ଦ୍ୱାଦଶ ସ୍କନ୍ଦ ପରିମିତ ଭାଗବତ ରଚନା କରିଦେଲେ। ସେଇ ବ୍ୟାସଦେବ ଚିନ୍ତା କରୁଛନ୍ତି ଯେ ମୁଁ ଏଇ ରଚନା ସିନା କରିଦେଲି, ଇଏ ବର୍ତ୍ତମାନ ଉପଯୁକ୍ତ ଗ୍ରାହୀ କିଏ, କିଏ ସେକୁ ଗ୍ରହଣ କରିବ? ଦିନକର କଥା କ'ଣ ହେଇଛି, ବ୍ୟାସଦେବ କ'ଣ କଲେ, ଚାରି ଶିଷ୍ୟ, ଚାରି ବେଦର ଚାରୋଟି ଶିଷ୍ୟ ଥିଲେ, ଯେ କି ବୈଶମ୍ପାୟନ, ସୁମନ୍ତୁ, ପୈଳମୁନି, ଚାରି ବେଦର ଚାରି ଶିଷ୍ୟମାନଙ୍କୁ ଥିଲେ। କହିଲେ, ଯାଅ ତୁମେ ସମିଧ ସଂଗ୍ରହ କରିବାକୁ ଯିବ, ଯାଅ ତୁମେ ସମିଧ ସଂଗ୍ରହ କରିବାକୁ ଯିବ। ସମିଧ ସଂଗ୍ରହ କରିବାକୁ ଯାଇଛନ୍ତି କିଏ? ଚାରି ବେଦର ଚାରି ଶିଷ୍ୟମାନେ ସମିଧ ସଂଗ୍ରହ କରିବାକୁ ଯାଇଛନ୍ତି। ହେଲେ କ'ଣ ହେଇଛି, ସମିଧ ଯେତେବେଳେ ସଂଗ୍ରହ କରୁଛନ୍ତି, ଦେଖିଲେ ଗୋଟେ ପିଲା, ଗୋଟେ ଅତୀବ ସୁନ୍ଦର ପୁରୁଷଟିଏ, ବିକ୍ରୀଡ଼ିତ କେଶ, ଦିଗମ୍ବର ବସ୍ତ୍ର, ବସ୍ତ୍ର ବିହୀନ ହେଇକି କେଶ କୁଞ୍ଚି କୁଞ୍ଚି ହେଇଛି, ମୁହଁଟି ଶୁକଥଣ୍ଟ ଭଳି ଦେଖାଯାଉଛି, ଅତୀବ ସୌନ୍ଦର୍ଯ୍ୟ ଦେଖାଯାଉଛି। ଏଇ ପରିବେଶରେ ଯେତେବେଳେ ଦେଖିଦେଇଛନ୍ତି, ଆସିକି ବ୍ୟାସଦେବଙ୍କୁ କହିଲେ, ହେ ଗୁରୁଦେବ, କହିଲେ ହେ ଗୁରୁଦେବ, ଗୋଟିଏ ଏମିତି ସ୍ୱରୂପଟିଏ ଦେଖିଲୁ, ନାହିଁ ମନୁଷ୍ୟ, ନାହିଁ ପଶୁ, ନାହିଁ ପକ୍ଷୀ, ଏମିତି ଗୋଟେ ସ୍ୱରୂପଟିଏ ଦେଖିଲୁ। କହିଲେ କ'ଣ ସିଏ? କହିଲେ ଦେଖିବାକୁ ଅତୀବ ସୁନ୍ଦର ଦେଖାଯାଉଛି। କହିଲେ କେମିତି? କହିଲେ ଶୁଣନ୍ତୁ, ସେ ରୂପର ମାଧୁର୍ଯ୍ୟ ତାହା ମୋତେ ବର୍ଣ୍ଣନା କରିହେବ ନାହିଁ। କୃଷ୍ଣକାୟ ବର୍ଣ୍ଣ ଦେଖାଯାଉଛନ୍ତି, ମୁହଁଟି ତାଙ୍କର ଶୁକଥଣ୍ଟ ଭଳି ରହିଛି, କୁଞ୍ଚି କୁଞ୍ଚିଆ କେଶ, ଦିଗମ୍ବର ବସ୍ତ୍ର, ବସ୍ତ୍ରବିହୀନ ହେଇକି ଅଛନ୍ତି। କହିଲେ ଠିକ ଅଛି। କହିଲେ ଗୋଟେ କାମ କର, ମୁଁ ତମକୁ ଚାରୋଟି ମନ୍ତ୍ର ଦଉଛି। କହିଲେ ସେ ଚାରୋଟି ମନ୍ତ୍ର ଟିକେ ତୁମେ ନେବ, ତାରଣ, ଉଚ୍ଚାଟନ, ବଶୀକରଣ ଆଦି ଚାରୋଟି ମନ୍ତ୍ର ଦେଲେ। କହିଲେ ଏଇ ମନ୍ତ୍ରକୁ ତୁମେ ଦବ। ଆଜ୍ଞା ପ୍ରଥମ ମନ୍ତ୍ର, ବରହା ପୀରମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିବ୍ରତ ବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାಂ ବେଣୁ ଅଧର ସୁଧୟା ପୂରୟନ ଗୋପ ବୃନ୍दैः ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। କହିଲେ ଭଗବାନ କୃଷ୍ଣଙ୍କର କେବଳ ଭଗବାନ ଏଇଭଳି ଭଗବାନ ଯେ ତାଙ୍କର ଗୁଣଗାନ କରି କରି ଚାରି ବେଦର ଚାରି ଶିଷ୍ୟ ଯାଇଛନ୍ତି। କହିଲେ ଏଇ ଯୋଉ କହିଲେ ହେ ଶିଷ୍ୟମାନେ, ତମେ ଏଇ ଚାରି ମନ୍ତ୍ର କେବେ ଛାଡ଼ିବ ନାହିଁ, ଏଇ ଚାରି ମନ୍ତ୍ର ଟିକେ ରଖିଥିବ। ଏଇ ଚାରି ମନ୍ତ୍ର ଅଛି କୋଉଠି? ଭାଗବତ ଭିତରେ। ଦ୍ୱିତୀୟ ଯିଏକି ଋକ୍ ସାମ ଯଜୁ ଅଥର୍ବ, ସାମବେଦର ଶିଷ୍ୟକୁ କହିଲେ ତମେ ଗୋଟେ ମନ୍ତ୍ର ନିଅ, ଅହୋ ବକୀୟಂ ସ୍ତନକାଳକୂଟಂ ଜିଜ୍ଞାସୟ ପ୍ୟାୟୟ ସସାଧ୍ୱି ଲେଭେ ଗତିଧାତ୍ରଚିତାତକୋନ୍ୟಂ କିମ୍ବା ଦୟାଳୁ ଶରଣं ପ୍ରପଦ୍ୟେ ଶ୍ରୀକୃଷ୍ଣ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସାମବେଦର ଶିଷ୍ୟକୁ ଦେଲେ, କହିଲେ ଏଇ ମନ୍ତ୍ରଟି ତୁମେ ପାନ କରିବ, ଏଇ ମନ୍ତ୍ରଟି ତୁମେ ଯେତେବେଳେ ଗାନ କରିବ ସେ ନିଶ୍ଚୟ ଆସିବ। ତାପରେ ତୃତୀୟ ନମ୍ବର ଦେଲେ, କହିଲେ ଋକ୍ ସାମ ଯଜୁର୍ବେଦ, କହିଲେ ହେ ଯଜୁର୍ବେଦର ଶିଷ୍ୟ, ତୁମେ ଏଇ ମନ୍ତ୍ରଟିକି ନିଅ, ଏଇ ମନ୍ତ୍ରଟିକି ତମେ ଜଙ୍ଗଲରେ ପାଠ କରିବ। ଯେଉଁ ପକ୍ଷୀଟାକୁ ଦେଖିଲ ମନୁଷ୍ୟ ପକ୍ଷୀ ମିଶ୍ରିତ ଏମିତି ଗୋଟେ ରୂପ, ସେ ଆଉ କେହି ନୁହେଁ, ସେ ମୋର ଗର୍ଭରୁ ଥିବା ସେ ସନ୍ତାନ। ମୁଁ ତାକୁ ଦିନ ଥିଲା ମନା କରିଥିଲି ଯେ ମାୟା ସ୍ପର୍ଶ କରିବ ନାହିଁ ବୋଲି, ସେ ଆଜି ଚାଲି ଯାଇଛି। 16 ବର୍ଷର ଉଦୀୟମାନ ଯୁବକ, ସେଇ ଯୁବକ ଚାଲି ଯାଇଛି, ତାକୁ ମୁଁ ଅପେକ୍ଷା କରି ରହିଛି, ସେ ହିଁ ପ୍ରକୃତରେ ଭାଗବତର ଉପଯୁକ୍ତ ଗ୍ରାହୀ ହବ। ତୁମେ ଯାଅ ଏଇ ମନ୍ତ୍ରଟିକି ନେଇକି ଯାଅ। ସେଇ ମନ୍ତ୍ରଟି ଭାଗବତ ଭିତରେ ମଧ୍ୟ ରହିଛି ଦଶମ ସ୍କନ୍ଧର। ଏ ଦୁଇଟା ମନ୍ତ୍ର ଆପଣ ଦେଖିଲେ ଯେ ସେ ଭାଗବତ ଭିତରେ ଥିଲେ। ଏ ତୃତୀୟ ନମ୍ବର ମନ୍ତ୍ର ଯଜୁର୍ବେଦ ମନ୍ତ୍ର, ଋକ୍ ସାମ ଯଜୁର୍ବେଦ ମନ୍ତ୍ରଟିକି ଦେଇଦେଲେ କାହାକୁ? ଯେ କି ଦଶମ ସ୍କନ୍ଧରେ ବର୍ଣ୍ଣନା କରାହେଇଛି। ତବ କଥା ବ୍ରତଂ ତପ୍ତ ଜୀବନଂ ହରିଭିରୀଡ଼ିତଂ ଆକଳସାପନଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଶ୍ରବଣମଙ୍ଗଳଂ ଆହା ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା, ଭୁବି ଗୃଣନ୍ତି ତେ ଭୂରିଦା ଜନା। ତୃତୀୟ ନମ୍ବର ମନ୍ତ୍ରଟି ଦେଲେ। ଚତୁର୍ଥ ନମ୍ବର ମନ୍ତ୍ର ଦେଉଛନ୍ତି ତାସାମା ବିବୁଧାସ୍ୟ ନିରିସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସର୍ବେ ସାକ୍ଷାତ ମନ୍ମଥ ମନ୍ମଥ। ଚାରିଟାଙ୍କ ମନ୍ତ୍ର ଯେତେବେଳେ ଦେଇଦେଲେ, ମନ୍ତ୍ର ଯାଇକି ଗୋଟିଏ ପରେ ଗୋଟିଏ ମନ୍ତ୍ର ପାଠ କରୁଛନ୍ତି। ଯିଏକି ଶୁକଦେବ ମହାରାଜ ଯେତେବେଳେ ଜନ୍ମ ହେଇଥିଲେ, ଜନ୍ମ ରହସ୍ୟ କହିବା, ଯେତେବେଳେ ଜନ୍ମ ହେଇଥିଲେ ସେତିକିବେଳେ କ'ଣ ହେଇଛି ଜାଣନ୍ତି? ସେତିକିବେଳେ ବ୍ୟାସଦେବ ଚିନ୍ତା କଲେ, କହିଲେ ଇଏ ଗର୍ଭ ଭିତରେ କି 10 ମାସ 10 ଦିନର ଯନ୍ତ୍ରଣା ମା ମାନେ ହିଁ ଅନୁଭବ କରିଥିବେ, 16 ବର୍ଷର ଯନ୍ତ୍ରଣା କେତେ କଷ୍ଟ। ସେତିକି ବେଳେ ଗର୍ଭକୁ ପଚାରୁଛନ୍ତି, ଗର୍ଭ ଭିତରେ ତୁମେ କିଏ ସଉଛ, କିଏ ସଉଛ? ସେତିକି ବେଳେ ଥାଇ ପିଲାଟି କହୁଛି, କହିଲେ ମୁଁ ଯିବି, କିନ୍ତୁ ମତେ ଯଦି ମାୟା ସ୍ପର୍ଶ କରିବ ନାହିଁ। ପିଲାଟି କହିଥିଲା ମୁଁ ଯିବି, କିନ୍ତୁ ମତେ ଯଦି ମାୟା ସ୍ପର୍ଶ କରିବ ନାହିଁ। କହିଲେ ଶୁକଦେବ ଯେତେବେଳେ ବ୍ୟାସଦେବ ଚିନ୍ତା କଲେ, ଠିକ ଅଛି, ଏପଟେ ସ୍ତ୍ରୀ କଷ୍ଟ ପାଉଛି, ପ୍ରସବ ବେଦନା ବଡ଼ କଷ୍ଟ ପାଉଛି, 16 ବର୍ଷ ପର୍ଯ୍ୟନ୍ତ ମା ଗର୍ଭରେ ରହିଛନ୍ତି, 10 ମାସର କଷ୍ଟ, 16 ବର୍ଷ ପର୍ଯ୍ୟନ୍ତ ମା ଗର୍ଭରେ ଅଛନ୍ତି। କହିଲେ ଠିକ ଅଛି, ମୁଁ କଥା ଦଉଛି ତମକୁ, ହେ ଦ୍ୱାରକାଧୀଶ, ହେ ପ୍ରଭୁ ଜଗଦୀଶ୍ୱର, ତମେ ଯଦି ମାୟା ସ୍ପର୍ଶ କରିବ ନାହିଁ, ୟାକୁ ଯଦି ମୁଁ ମୋର ପୁଅ ବୋଲି କହିବି ନାହିଁ, ତାହେଲେ ପୁଅଟି ଆସିବ। ଠିକ ଅଛି ବାପ, ତମେ ଝିଅ ହଉନା କୁହାଇ, ତମେ ଆସ, ତମକୁ ମାୟା ସ୍ପର୍ଶ କରିବ ନାହିଁ, ମାୟା ତୁମକୁ ଗ୍ରାସ କରିବ ନାହିଁ। ପିଲାଟି ବାହାରି ପଡ଼ିଛି। ପିଲାଟି ଆଜ୍ଞା ବାହାରିଛି। ପିଲାଟି ଯେତେବେଳେ ବାହାରି ପଡ଼ିଲା, ସେତେବେଳେ ଆଜ୍ଞା ଆପଣ ଜାଣିଛନ୍ତି, ମା ମାନେ ଜାଣନ୍ତି, ଛୋଟ ପିଲାଟା 10 ମାସ 10 ଦିନରେ ଯେଡ଼ିକି ଟିକେ ଦେଖାଯିବ, 16 ବର୍ଷର ଆସିକି ପାଣି ପବନ ଲାଗିଲେ ଠିକ ତଦ୍ରୂପ 16 ବର୍ଷ ଉଡୀୟମାନ ଯୁବକ ହେଇଗଲେ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରଭୋ ବିନେନ୍ଦୁ ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଯେ କି ବ୍ୟାସଦେବ ସେ କଣ କଲେ? ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ। ପିଲାଟି ଜନ୍ମ ହେଲା ବେଳେ ଆମେ କଣ କରିବା? ବାରଯାତ୍ରା କରିବା, କରୁଛେ କି ନାହିଁ? ପିଲାଟି ଜନ୍ମ ହେଲେ ବାରଯାତ୍ରା କରୁଛେ। ହେଲେ ପିଲାଟି ଜନ୍ମ ହଉ ହଉ ଉପରକୁ ଉପରକୁ ଚାଲିଗଲା, ଡେଇଁ ଗଛକୁ ଡେଇଁ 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 ଚାଲି ଯାଉଛି। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ। ଦ୍ୱୈପାୟନ ଦେଖି ବ୍ୟାସଦେବ ବିରହରେ କାନ୍ଦୁଛନ୍ତି। ଏପଟେ କହିଥିଲେ ମୁଁ ତତେ ପୁଅ ବୋଲି କହିବି ନାହିଁ, ହେଲେ ଏଡ଼େ ସୁନ୍ଦର ପୁଅଟିଏ ପାଇଛନ୍ତି, 16 ବର୍ଷର ଉଡୀୟମାନ ଯୁବକ, ଦେଖିବାକୁ ବିକ୍ରିଟି ତା କେଶ କୁଞ୍ଚ କୁଞ୍ଚିଆ କେଶ, ଦେହଟି କୃଷ୍ଣକାୟ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ ଭଳି ଦେଖାଯାଉଛି, ଅତୀବ ସୁନ୍ଦର ଦେଖାଯାଉଛି, ଉଡୀୟମାନ ଯୁବକଟିଏ। ଦେଖିଦେଲେ କୋଉ ବାପ କାହିଁ ଇଚ୍ଛା କରିବନି କହିଲେ। ଆଜି ସେଇ ନ୍ୟାୟରେ ଆଜ୍ଞା ପଚାରୁଛନ୍ତି, ରେ ପୁତ୍ର ରେ ପୁତ୍ର ବୋଲି ଡାକୁଛନ୍ତି, ଲେକିନ ପୁତ୍ର କିନ୍ତୁ ଆଜ୍ଞା ପଛକୁ ଚାହୁଁନାହାନ୍ତି। ସେ ସମସ୍ତ ମୁନିମାନଙ୍କ ହୃଦୟକୁ, ଯେ କି ମୁନିମାନଙ୍କ ହୃଦୟକୁ ତୋଷଣ କରିଛନ୍ତି, ମୁନିମାନଙ୍କ ହୃଦୟକୁ ସମସ୍ତଙ୍କୁ ରଞ୍ଜନ କରିଛନ୍ତି, ମନୋରଞ୍ଜନ କରିଛନ୍ତି, ସେଇ ମୁନିମାନ ତୋଷିମି, ସେଇ ମୁନିମାନଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ଶୁକଦେବକୁ ପ୍ରଣାମ କରୁଛନ୍ତି। ଆଜି ଯେତେବେଳେ ଏଇଭଳି ଅବସ୍ଥାରେ ମନେ ମନେ ଚିନ୍ତା କଲେ, ପୁଅ ପୁଅ ବୋଲି ଡାକି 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 ପୁଅ ପଛେ ପଛେ ଦୌଡ଼ି ଦୌଡ଼ି ଗଲେ। ହେଲେ ଆଜ୍ଞା କଣ ହେଇଛି ଜାଣନ୍ତି? ଗୋଟେ ପୋଖରୀଟିଏ ଥିଲା, ସେ ପୋଖରୀରେ ସମସ୍ତ ଲଳନା ଗଣମାନେ ଅର୍ଥାତ୍ ଯୁବତୀମାନେ ବିବସ୍ତ୍ର ହେଇକି ସ୍ନାନ କରୁଥିଲେ, ବିବସ୍ତ୍ର ହେଇକି ସ୍ନାନ କରୁଥିଲେ। କିନ୍ତୁ ଶୁକଦେବଙ୍କୁ ଦେଖିଦେଲେ, ମନରେ କିଛି ବିକାର ଆସିଲା।
କାରଣ ଶୁକଦେବ ଉଲଗ୍ନ ଅବସ୍ଥାରେ ଯାଇଛନ୍ତି, ଦେହରେ ବସ୍ତ୍ର ନାହିଁ, ବସ୍ତ୍ରବିହୀନ ହେଇକି ମନରେ କିଛି ଚିନ୍ତା କଲେ ନାହିଁ। ପଛେ ପଛେ ଗୋଡ଼େଇ ଗୋଡ଼େଇକି ଯାଉଛନ୍ତି, ବ୍ୟାସଦେବ ଯାଉଛନ୍ତି। ବ୍ୟାସଦେବଙ୍କୁ ଯେତେବେଳେ ଦେଖିଦେଲେ, ବସ୍ତ୍ର ଗୁଡ଼ିକ ଆବରଣ କରିଦେଲେ। ପଚାରିଲେ, କହିଲେ, ମା ମାନେ, ତମେମାନେ ମୋର ବୟସରେ ନାତୁଣୀ ଭଳି ହବ, କିନ୍ତୁ ମୋର ପୁଅଟା ଯାଉଛି ଗୋଟେ ଉଦୀୟମାନ ଯୁବକଟିଏ, 16 ବର୍ଷର ଯୁବକଟିଏ, ତାକୁ ଦେଖି ତମ ମନରେ ଟିକେ ବିକାର ଆସିଲାନି, ଲଜ୍ଜା ଲାଗିଲା ନାହିଁ? ମୁଁ ଗୋଟେ ବୁଢ଼ାଟିଏ, ମୋର ବୟସ ବର୍ତ୍ତମାନ ଚର୍ମ ବିଗଳିତ ଶରୀର ହେଇଗଲାଣି, କିନ୍ତୁ ସେତିକିବେଳେ ତମ ମନରେ ଟିକେ ବିକାର ଆସିଲା, ଆଜି ମତେ ଦେଖି ତେବେ ବସ୍ତ୍ରାପୃତ କରିଦେଲ, ଲଜ୍ଜାଶୀଳ ହେଇଗଲ। ସେଇଠି ଆଜ୍ଞା ସେମାନେ କହିଥିଲେ, ସେଇ ସଖୀମାନେ କହିଥିଲେ, ଏ ଯୁବତୀମାନେ କହିଥିଲେ, କହିଲେ, ହେ ବ୍ୟାସଦେବ, ଆପଣଙ୍କୁ ଆମର କୋଟି କୋଟି ପ୍ରଣାମ, କାରଣ ଆପଣ ହେଉଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ ଶାସ୍ତ୍ର ରଚନା କରୁଛନ୍ତି, ବେଦ ବେଦାନ୍ତ ସବୁଗୁଡ଼ିକ ରଚନା କରିଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। କିନ୍ତୁ ଆପଣଙ୍କ ପୁଅଙ୍କର ମନରେ ବିକାର କିଛି ନାହିଁ, ନିର୍ବିକାର ଅଛି, ତାକୁ ଦେଖି ମନରେ ଆମର କିଛି ଆସିଲା ନାହିଁ। ଆପଣଙ୍କର ମୋର ତୋର ସବୁ ଜ୍ଞାନ ଅଛି, ତେଣୁ ଆପଣ ଦୟାକରି ଏଥିରୁ କ୍ଷମା କରନ୍ତୁ। ସେଇ ଦିନଠାରୁ ବ୍ୟାସଦେବ ଚିନ୍ତା କରିଥିଲେ, ପ୍ରକୃତରେ ମୁଁ ଯେଉଁ ଭାଗବତ କରିଛି, ଇଏ ହବ ପ୍ରକୃତରେ ଭାଗବତର ଉପଯୁକ୍ତ ଗ୍ରାହୀ। ଆପଣ ଭାବୁଛନ୍ତି କି ଭାଗବତ ଶ୍ରବଣ କରୁଛନ୍ତି ଗୋଟେ କେମିତି ଗୋଟେ ସୁଯୋଗ ପହଞ୍ଚିଲା ନା, ଇଏ ପ୍ରାୟ ଭାଗ୍ୟ ନ ଲଭ୍ୟତେ। ଜନ୍ମାନ୍ତର କୋ ଜନ୍ମର ଗୋଟେ ଗୋଟେ ସଂସ୍କାର ଥିଲା, ଆଜି ଭାଗବତ ଶ୍ରବଣ କରିବାର ସୁଯୋଗ ପାଇଛି, ନହେଲେ ଏସବୁ ମିଳେ ନାହିଁ, ଏସବୁ ମିଳେ ନାହିଁ। ଯାହାକୁ ଦେବତାମାନେ ଯଦି ଶ୍ରବଣ କରିବା ପାଇଁ ଅଯୋଗ୍ୟ ବୋଲି କୁହାଯାଇଛି, ଏଇ ଭାଗବତ ଶ୍ରବଣ କରିବା ପାଇଁ ଅଯୋଗ୍ୟ ବୋଲି କୁହାଯାଇଛି, ଆଜି ସେଇ ଭାଗବତକୁ ଶ୍ରବଣ କରିବା ପାଇଁ ଉପଯୁକ୍ତ ଗ୍ରାହୀ ଦରକାର। ବ୍ୟାସଦେବ ଆଜ୍ଞା ଭାଗବତ ରଚନା କଲେ, କିଏ ସେ ପ୍ରକୃତରେ ଏଇ ସମ୍ପତ୍ତିରେ କିଏ ଉତ୍ତରାଧିକାରୀ ହବ, ଭାଗବତ ସମ୍ପତ୍ତିରେ କିଏ ଉତ୍ତରାଧିକାରୀ ହବ? ବାପ ଘରଟିଏ ଚିନ୍ତା କରିଦେଲେ ଏଇ ସମ୍ପତ୍ତିରେ କିଏ ଉତ୍ତରାଧିକାରୀ ହବ ବୋଲି ଚିନ୍ତା କରୁଛି। ମଠ ମନ୍ଦିରଟିଏ ହେଲେ କିଏ ସେ ପ୍ରକୃତରେ ଏଇ ମଠ ମନ୍ଦିରର ଉତ୍ତରାଧିକାରୀ ହବ ବୋଲି ଚିନ୍ତା କରୁଛି। ଆଜି ଇଏ ମଧ୍ୟ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଭାଗବତର କିଏ ସେ ହବ ଉତ୍ତରାଧିକାରୀ, ଉପଯୁକ୍ତ ଗ୍ରାହୀ ଦରକାର। ଆଜି ଯେତେବେଳେ ବ୍ୟାସଦେବ ଯେତେବେଳେ ସେଇଦିନ ଠାରୁ ଅପେକ୍ଷା କଲେ, କହିଲେ କେତେବେଳେ ସମୟ ଆସିବ। ଶିଷ୍ୟମାନେ କହିଥିଲେ, ଶିଷ୍ୟମାନେ ଚାରି ବେଦର ଚାରି ଶିଷ୍ୟମାନଙ୍କୁ ମନ୍ତ୍ରଟି ଦେଇଦେଲେ, କହିଲେ ମୋର ଆଜି ସମାଧିସ୍ଥ ଆସି ପହଞ୍ଚି, ସମାଧିସ୍ଥ ହେଇଥିବା ଭାଗବତ ଆଜି ମୋର ଠିକ ସମୟ ପହଞ୍ଚି ଯାଇଛି। ଯେତେବେଳେ ବ୍ୟାସଦେବ ଯେତେବେଳେ ମନ୍ତ୍ରଟି ଦେଇଥିଲେ, ମନ୍ତ୍ର ପାଠ କରି କରି ଆସୁଛନ୍ତି ଏବଂ ସମସ୍ତଙ୍କୁ କହିଥିଲେ, କହିଲେ ଶିଷ୍ୟମାନେ ତମେ ମନ୍ତ୍ର ବିଲକୁଲ ଛାଡ଼ିବ ନାହିଁ, ଯଦି ମନ୍ତ୍ର ଛାଡ଼ିଦେବ ପିଲାଟି କୁଆଡ଼େ ପଳେଇବ, ମନ୍ତ୍ର କେବେ ଛାଡ଼ିବ ନାହିଁ। ଯିଏ ମନ୍ତ୍ର ଶ୍ରୋତା ଯିଏ, ଅର୍ଥାତ୍ ଏ ଶୁକଦେବଜୀ ମନେ ମନେ ଭାବୁଛନ୍ତି, କହିଲେ ୟାଙ୍କ ଶିଷ୍ୟମାନେ ଯଦି ଏଭଳି ମନ୍ତ୍ର ପଢୁଛନ୍ତି, ତାଙ୍କ ଗୁରୁ ତାହେଲେ କେଡ଼େ ବଡ଼ ଜ୍ଞାନୀ ହେଇଥିବେ। ଏ ଚାରିଟା ଯାକ ମନ୍ତ୍ର କେବଳ ହିଁ କୃଷ୍ଣ କଥା, ଆଉ କାହା କଥା ନୁହେଁ। ଯିଏ ଯାହାକୁ ବହୁତ ଭଲ ପାଏ ତା କଥାଟା ଯଦି ବାରମ୍ବାର ଶ୍ରବଣ କରିବ, ସେ ଆଉ ଟିକେ ଶ୍ରବଣ କରିବାକୁ ତାକୁ ଇଚ୍ଛା ହେବ। ସେଇ ନ୍ୟାୟରେ ଯେତେବେଳେ ସିଏ ଆସିଛନ୍ତି, ଶୁକଦେବ ଯେତେବେଳେ ଆସିଛନ୍ତି, ତାଙ୍କ ପଛେ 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 ଗୋଡ଼େଇ ଗୋଡ଼େଇ ଆସିଛନ୍ତି। ସିଏ ଆଜ୍ଞା ଶୁକ ଯେତେବେଳେ ବ୍ୟାସଦେବ ସେତେବେଳେ ତାକୁ କାବୁ କରି ରଖିଦେଲେ। ବ୍ୟାସଦେବ ତାକୁ କାବୁ କରି ରଖିଦେଲେ, କହିଲେ ଆଜି ମୋର ସମାଧିସ୍ଥ ଭାଗବତ ଇଏ ହବ ଉପଯୁକ୍ତ ଗ୍ରାହୀ। ଅଧିକାରୀ ସମ୍ବନ୍ଧ ବିଷୟ ପ୍ରୟୋଜନ। ଅଧିକାରୀ ସମ୍ବନ୍ଧ ଚାରି ପ୍ରକାର, ଅଧିକାରୀ ବିଷୟ ସମ୍ବନ୍ଧ ପ୍ରୟୋଜନ। ପ୍ରକୃତରେ ଉପଯୁକ୍ତ ଅଧିକାରୀ ଏ ସମ୍ପତ୍ତିର, ଭାଗବତ ସମ୍ପତ୍ତିର ଉପଯୁକ୍ତ ଅଧିକାରୀ ଇଏ ଶୁକଦେବ ହିଁ ହେବ। ବୈରାଗ୍ୟ ଅଛି, ନିଷ୍ଠା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ସବୁଠାରୁ ଶ୍ରେଷ୍ଠ ଭଗବାନଙ୍କ ପାଖରେ ସମର୍ପିତ ଭାବ ଅଛି, ନିର୍ବିକାର ଚିତ୍ତରେ। ୟାଠୁ ଭଳି ସୌଭାଗ୍ୟ କଣ ଅଛି କହିଲେ? ସେଇ ନ୍ୟାୟରେ ଭାଗବତ ଆମକୁ ଏତିକି ବଡ଼ କୃପା କରିଛି। ତାହେଲେ ସେ ଶୁକଦେବ କିଏ, ସେ କାହିଁକି ଏଡ଼େ ବଡ଼ ସମ୍ପତ୍ତି ପ୍ରାପ୍ତ ହେଲା? ଆହୁରି କେତେ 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 ଲୋକ ଅଛନ୍ତି ଆଜି ଶୁକ ପକ୍ଷୀ ରୂପରେ ଆସିଛନ୍ତି, ତା ପୂର୍ବରୁ କେତେ କେତେ ଜୀବମାନେ ଜନ୍ମ ହେଇଛନ୍ତି। ଶୁକଦେବ କଣ ହେଲେ ଜାଣିଛନ୍ତି? ସେ ଦୁଇଟି ପକ୍ଷୀ ଥିଲେ, ଜଣେ ଦକ୍ଷ ଜଣେ ବିଚକ୍ଷଣ। ଶୁକଦେବଙ୍କର ପୂର୍ବଜନ୍ମ ଜଣେ ଦକ୍ଷ ଜଣେ ବିଚକ୍ଷଣ, ଦୁଇଟି ପକ୍ଷୀ। ଏମାନଙ୍କର ପ୍ରତ୍ୟେକ ଦିନ କଣ କାମ ଥାଏ? ଏମାନେ ନିଭୃତ ନିକୁଞ୍ଜ ବନରେ ରାସ ରଜନୀରେ ମା ରାଧାରାଣୀଙ୍କ ସହିତ ଶ୍ୟାମସୁନ୍ଦରଙ୍କର ଯେତେବେଳେ ଲୀଳା ହୁଏ, ରାସ ସମୟରେ କେହି ଦେଖନ୍ତି ନାହିଁ, ନିଭୃତ ସ୍ଥାନ, କେହି ହେଲେ ପଶୁ ପକ୍ଷୀ କୀଟ ତରୁ କେହି ଦେଖିବାର ଅଧିକାର ନାହିଁ। ନିକୁଞ୍ଜ ବନରେ ରାଧାରାଣୀଙ୍କ ସହିତ ଶ୍ୟାମସୁନ୍ଦରଙ୍କର ଗୋପନୀୟମ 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 ପ୍ରୟତ୍ନ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଅତି ସର୍ବମ ରହସ୍ୟତମ କଥା।
କେହି ଆଜି ପର୍ଯ୍ୟନ୍ତ କେହି ବି ଜାଣିନଥିଲେ। ଆଜି ସେଇ କଥାକୁ ଜାଣିବାକୁ ଯେ କି ଥିଲେ କିଏ? ଏଇ ଦି ଜଣ ପକ୍ଷୀ। କେହି ଜାଣୁନଥିଲେ, କେବଳ ସଖୀମାନେ ଏବଂ ବ୍ରଜାଙ୍ଗନା ମାନେ। ବ୍ରଜାଙ୍ଗନା ମାନେ ମଧ୍ୟ ଏଇ ଜିନିଷ ଦେଖିବାର ଅଧିକାର ନଥିଲା। ଯେଉଁ ସଖୀମାନେ ଆସନ୍ତି, ଭଗବାନଙ୍କର କୁଞ୍ଜରେ ଆଳତି ବନ୍ଦାପନା କରି ନିଜ ନିଜ ଘରକୁ ଚାଲିଯାଆନ୍ତି। କିନ୍ତୁ କୁଞ୍ଜ ଭିତରେ ରହିଲେ କିଏ? ରାଧା ଏବଂ କୃଷ୍ଣ। ନିକୁଞ୍ଜ ବନରେ ରାସ ରଜନୀରେ ଭଗବାନ ଯୋଗମାୟା ପୀଠରେ ବ୍ରଜ ବୃନ୍ଦାବନରେ ଲୀଳା କରୁଛନ୍ତି। ଅଦ୍ୟାପି ହେବ ବୁଢ଼ା ରାୟ କରେ ଲୀଳା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଯେ ସୌଭାଗ୍ୟବାନ ହେଇଥିବ ସେ ନିଶ୍ଚୟ ଭଗବାନଙ୍କ ଲୀଳା ମଧ୍ୟ ଦର୍ଶନ କରିପାରିବ। ଦକ୍ଷ ବିଚକ୍ଷଣଙ୍କର କାମ କ'ଣ ହେଲା? ପ୍ରତ୍ୟହ ଲୀଳା ଦର୍ଶନ କରିବେ ଏବଂ କହିବେ, ରାଇ ଜାଗ ରହୋ, ଜାଗ ରହୋ, ଅର୍ଥାତ୍ ତମେ ଘରକୁ ଚାଲିଯାଅ। ତାଙ୍କ ଘର କୋଉଠି? ରାଧାରାଣୀଙ୍କର ଘର କୋଉଠି? ବୃଷଭାନୁ ରାଜନନ୍ଦିନୀ କୀର୍ତ୍ତିଦା ଦୁଲାଳୀ ବୃଷଭାନୁପୁରକୁ। ହେ ଶ୍ୟାମ ସୁନ୍ଦର, ତୁମେ ଚାଲିଯାଅ ନନ୍ଦ ଗୋକୁଳକୁ, ତୁମେ ଆସି ବ୍ରଜ ବୃନ୍ଦାବନ ଲୀଳା କରୁଛ। ଇଏ ହଉଛି ଆଜ୍ଞା ଯୋଗପୀଠ, ଏଠି ଲୀଳା କରୁଛ। ପ୍ରତ୍ୟହ ରାତିର ଗୋଟିଏ ଖଡ଼ି ପୂର୍ବରୁ ଏକ ଦଣ୍ଡ ଥିବ, ତାକୁ ଆଜ୍ଞା ଉଠେଇ ଦିଅନ୍ତି। ହେ ରାଧାରାଣୀ ଉଠିକି ପଳାଅ, ହେ ଶ୍ୟାମ ସୁନ୍ଦର ଉଠିକି ପଳାଅ। ଥରେ ତୁମର ସେଠି ଗଲେ ଖୋଜିବେ, ସକାଳ ପାଇଲା ବେଳକୁ ପିଲା କୁଆଡ଼େ ଯାଇଛି, ଚାରିଆଡ଼େ ଚିତ୍କାର କରିବେ, ତୁମେ ଶୀଘ୍ର ଚାଲିଯାଅ। ଇଏ ପ୍ରତ୍ୟେକ ଦିନ ଏଇ କାମ କରନ୍ତି। ଦିନ କଥା କଥା ଅର୍ଦ୍ଧରାତ୍ର ଅନୁମାନ, ଅର୍ଦ୍ଧରାତ୍ର ହେଇଛି। ସେଇ ସମୟରେ ଯେତେବେଳେ ଡାକିଛନ୍ତି, ରାଇ ଜାଗ ରହୋ, ଜାଗ ରହୋ, ଜାଗ ରହୋ, ଯେତେବେଳେ ଏଇ କଥା କହିଦେଇଛନ୍ତି ଏବଂ ଯିଏ ଉଠି ନାହାନ୍ତି, ତା ସମେତ ସେଇ ସିଏ ଯେତେବେଳେ ଡାକି ଦେଇଛନ୍ତି, ତା ସହିତ କୁକୁଡ଼ା ମାନେ ମଧ୍ୟ ତିନି ପ୍ରକାର ରାବରେ ଆମର ହ୍ରସ୍ୱ ଦୀର୍ଘ ପ୍ଲୁତ ସ୍ୱରରେ ଆମର ବେଦରେ ମଧ୍ୟ ବର୍ଣ୍ଣନା କରାହେଇଛି ଯେ କ କ କ ବୋଲି ଗୋଟେ ଶବ୍ଦ ଅଛି, ସେଇ ଶବ୍ଦରେ ସେମାନେ ଉଚ୍ଚାରିତ କରିଛନ୍ତି। କୁକୁଡ଼ା ମାନେ ଆପଣ ଦେଖିବେ ପ୍ରତ୍ୟେକ ଘରର ପାହାନ୍ତିଆ ପାହାନ୍ତିଆ ହେଇଥିବ, କୁକୁଡ଼ା ମାନେ ସବୁ ରାବ କରନ୍ତି। ଆଜ୍ଞା ଭାଗବତୀୟ କଥା ଆଜ୍ଞା, ଏଇଟା କୁକୁଡ଼ା ମାନେ ରାବ କରିଛନ୍ତି। ତେଣୁ କୁକୁଡ଼ା ମାନେ ରାବ କଲେ, ଏପଟେ ଆଜ୍ଞା ଜାଗ ରହୋ କି ଦକ୍ଷ କହୁଛନ୍ତି, ବିଚକ୍ଷଣ କହୁଛନ୍ତି, ହେ ରାଧାରାଣୀ ଶୀଘ୍ର ଉଠି ପଡ଼, ହେ ଶ୍ୟାମସୁନ୍ଦର ଶୀଘ୍ର ଉଠି ପଡ଼, ରାତି ପାହିବାକୁ ଆସିଲାଣି, ହେଲେ ଅର୍ଦ୍ଧରାତ୍ର ସମୟ ହେଇଛି। ସବୁଦିନ ସିନା ରାତି ପାହୁଥିଲା ଡାକୁଥିଲେ, ଅର୍ଦ୍ଧରାତ୍ର ସମୟରେ ଡାକି ଦେଇଛନ୍ତି। ଏପଟେ କୁକୁଡ଼ା ରାବ କରୁଛନ୍ତି। ରାଧାରାଣୀ ଯେତେବେଳେ ସୁଖ ନିଦ୍ରାରୁ ବଞ୍ଚିତ ହେଇକି ଭଗବାନ ଶ୍ୟାମସୁନ୍ଦରଙ୍କର ନିଦ୍ରାରେ ଯେତେବେଳେ ଥିଲେ, ପାଖରେ ଯେତେବେଳେ ଥିଲେ, ତାଙ୍କଠାରୁ ବଞ୍ଚିତ ହେଇ ଯେତେବେଳେ ଚାଲି ଆସିଲେ, ସେତିକିବେଳେ ଦେଖିଲେ ବର୍ତ୍ତମାନ ରାତ୍ର ପାଇନାହିଁ, ଆଉ ବହୁତ ରାତ୍ର ଅଛି, ଅର୍ଦ୍ଧରାତ୍ର ଅନୁମାନ, ଅର୍ଦ୍ଧରାତ୍ର ହେଇଛି। ସେତିକିବେଳେ କୁକୁଡ଼ା ଗୁଡ଼ିକ ଏତେ ଗୋଟେ କର୍କଶ ରାବ ଦେଲେ, ତାଙ୍କୁ କହିଲେ ଯାଅ ତୁମେ ଜମାଲରେ ରହିବ, ତମେ ଏଠି ରହିବାର ତୁମର ଅଧିକାର ନାହିଁ। ତାଙ୍କୁ ଯମଦ୍ୱାରକୁ ଛାଡ଼ିଦେଲେ ଏବଂ ଦକ୍ଷ ବିଚକ୍ଷଣକୁ କହିଲେ ତୁମେ ବର୍ତ୍ତମାନ କାଲିଠାରୁ ଆଉ ଏଇ ନିଭୃତ ନିକୁଞ୍ଜ ବନର ଲୀଳା ଆଉ ଦର୍ଶନ କରିବାର ଅଧିକାର ନାହିଁ ତୁମର। କହିଲେ ତୁମର ଆଉ ଏ ଅଧିକାର ନାହିଁ, କାଲିଠାରୁ ତୁମେ ବର୍ତ୍ତମାନ ବ୍ରଜକୁ ଛାଡ଼ି ଚାଲିଯାଅ। ବଡ଼ କଷ୍ଟ ଲାଗିଲା। ଯାଇକି ଶ୍ୟାମସୁନ୍ଦରଙ୍କୁ କହୁଛନ୍ତି, କହିଲେ ହେ ପ୍ରଭୁ, ଭୁଲ ହେଇଯାଇଛି, ଆଉ ଏମିତି କେବେ କରିବୁନି। ଆପଣଙ୍କର ଗୋପନୀୟ କଥା, ରହସ୍ୟ କଥା ସବୁଦିନ ଦର୍ଶନ କରୁଥିଲୁ, ଆମେ ଦ୍ୱାରରକ୍ଷୀ ଭାବରେ ଥିଲୁ, ଦକ୍ଷ ବିଚକ୍ଷଣ ଦୁଇଟି ପକ୍ଷୀ, କିନ୍ତୁ ଆପଣଙ୍କୁ ଆମେ ସବୁଦିନ ଡାକୁଥିଲୁ, ଆଉ ଏମିତି କେବେ ଭୁଲ କରିବୁନି, କିନ୍ତୁ ଆପଣ ଦୟାକରି ସେ ଅଭିଶାପ ଆମକୁ ବଞ୍ଚେଇ ଦେଇଦିଅନ୍ତୁ, ଅର୍ଥାତ୍ ଆମେ କେମିତି ବ୍ରଜରେ ପୁଣି ବାସ କରିବୁ। ଭଗବାନ ଶ୍ୟାମସୁନ୍ଦର କହୁଛନ୍ତି ମୋର ଏଠି ଅଧିକାର ନାହିଁ। କହିଲେ ସିଏ ଯନ୍ତ୍ରୀ ହେଲେ ମୁଁ ଯନ୍ତ୍ରୀ, ରାଧାରାଣୀ ଯନ୍ତ୍ରୀ ହେଲେ ମୁଁ ହେଲି ଯନ୍ତ୍ର, ମୋ ପାଖରେ କିଛି ଅଧିକାର ନା। ରାଧା ଶକ୍ତି ବିନା ନ କୋଇ ଶ୍ୟାମନ ଦର୍ଶନ ପାବେ। ରାଧାରାଣୀଙ୍କର ବିନା ଶକ୍ତିରେ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ ପାଇବେ ନାହିଁ। ଆପଣ ବ୍ରଜ ବୃନ୍ଦାବନକୁ କେତେବେଳେ ଯଦି ଭାଗ୍ୟରେ ଥିବ ଦେଖିବେ, ସମସ୍ତଙ୍କ ହୃଦୟରେ ଗୋଟିଏ ପ୍ରକାର ଚିତ୍କାର, କେବଳ ହାରାଧେ ହାରାଧେ ଭଳି ଚିତ୍କାର କରୁଛନ୍ତି। ଗୋଟେ ରିକ୍ସାବାଲାଟେ ହେଲେ ମଧ୍ୟ ରାଧେ ରାଧେ ବୋଲି କହିବ, ସାଇଟି ଦିଏ ବୋଲି କହିବ ନାହିଁ, ରାଧେ ରାଧେ ବୋଲି କହିବ। ସମସ୍ତଙ୍କ ହୃଦୟରେ ଗୋଟିଏ ପ୍ରକାର ଭାବନା ଗୁଞ୍ଜରିତ ହେଉଛି, କେବଳ ରାଧା ରାଧା ବୋଲି। ରାଧା ମେରେ ସ୍ୱାମିନୀ, ରାଧା ମେରେ ସ୍ୱାମିନୀ, ମେ ରାଧା କି ଦାସୀ, ଜନମ ଜନମ ଦୀଜେ, ଜନମ ଜନମ ଦୀଜେ, ବ୍ରଜ ବୃନ୍ଦାବନ ମେ ବାସୀ, ବୃନ୍ଦାବନ ମେ ବାସୀ।
वृंदावन में वासी।
ବୋଲନ୍ତୁ ଭଗବାନ କି। ଆଜି ସେୟାକୁ ସମସ୍ତେ ଆଶା କରିଥାନ୍ତି। ବୃନ୍ଦାବନ କିଏ ଆଶା ନ କରେ? ବ୍ରହ୍ମା ଆଜ୍ଞା ସେଇଠି ରହିଛନ୍ତି ମୋହ ହେଇକି, ଇନ୍ଦ୍ର ରହିଛନ୍ତି ମୋହ ହେଇକି, ମା ଲକ୍ଷ୍ମୀ ଅଛନ୍ତି ବେଲବନରେ, ମା ଲକ୍ଷ୍ମୀ ମଧ୍ୟ ଚିନ୍ତା କରୁଛନ୍ତି ମୁଁ କେତେବେଳେ ବ୍ରଜ ବୃନ୍ଦାବନରେ ବାସ କରିବି। ଏ ସମସ୍ତଙ୍କ ହୃଦୟରେ ଗୋଟିଏ ଚେତନା ଯେ ଆମେ କେମିତି ବ୍ରଜ ବୃନ୍ଦାବନରେ ବାସ କରିବୁ। ଭଗବାନ ଶିବଶଙ୍କର ମଧ୍ୟ କୈଳାସପୁରରୁ ଆସି ପିଲାଟି ହେଇକି ଅଛନ୍ତି। କୋଉଠି? ନନ୍ଦିକେଶ୍ୱର ମହାଦେବ ହେଇକି ଅଛନ୍ତି, ଯୋଉଠି ଭଗବାନଙ୍କର ଗୋକୁଳ, ଯୋଉଠି ଭଗବାନ ଯୋଉଠି ଜନ୍ମ ହେଇଥିଲେ, ସେଠି ନନ୍ଦିକେଶ୍ୱର ହେଇକି ଅଛନ୍ତି। କହିଲେ, ପ୍ରଭୁ, ମୁଁ ଆଉ ଯିବିନି, ତମର ଏଇ ଛୋଟ ଲୀଳାକୁ ଦର୍ଶନ କରୁଥିଲି। ଯେତେବେଳେ ଏଇ କଥା କହିଦେଲେ, ତାହେଲେ ଭଗବାନ କହିଲେ, ମୋ ପାଖରେ ଏଇଠି ଅଧିକାର ନାହିଁ। ବ୍ରଜମଣ୍ଡଳରେ ରାଣୀ ମୁଁ ନୁହଁ। ବ୍ରଜମଣ୍ଡଳରେ ରଜା ହେଉଛନ୍ତି କିଏ? ରାଇ ହେଉଛନ୍ତି ରଜା, ରାଧାରାଣୀ ହେଉଛନ୍ତି ରଜା। ଆପଣ ଦେଖିବେ, ଯଦି କିଏ ଯିବ ବୃଷଭାନୁ, ଯଦି କିଏ ବର୍ଷାନା ଯିବେ, ରାଧାରାଣୀଙ୍କ ଗାଁକୁ ଯିବେ, ରାଧାରାଣୀଙ୍କ ଗାଁରେ ଯେଉଁ ମନ୍ଦିରଟି ଲେଖା ହେଇଛି ଲାଲଜୀ ମହାରାଜା ବୋଲି ଲେଖା ହେଇଛି। ମହାରାଣୀ ତ ଜଣେ ସ୍ତ୍ରୀ, ସେ ତ ରାଣୀ ଲେଖିବା କଥା, ଏଠି ଲାଡଲି ମହାରାଜ କି ମନ୍ଦିର ଲେଖା ହେଇଛି। ଅର୍ଥାତ୍ ବ୍ରଜମଣ୍ଡଳରେ ରାଜା କିଏ? ବ୍ରଜମଣ୍ଡଳରେ ରାଜା ହେଉଛନ୍ତି ରାଧାରାଣୀ, ଶ୍ୟାମସୁନ୍ଦର ହେଉଛନ୍ତି ତାଙ୍କର କଟୁଆଳ। ଇଏ ହେଉଛି ସେଇ ଶକ୍ତି। ଆ ଭିତରେ ଅନେକ ରହସ୍ୟ ଅଛି। କେମିତି ହେଲେ ଏ ତ ସ୍ୱତନ୍ତ୍ର ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ହେଲେ ରାଧାରାଣୀଙ୍କ ପାଖରେ ଏତେ ନତମସ୍ତକ କେମିତି ହେଇଛନ୍ତି? ଆ ଭିତରେ ବହୁତ ରହସ୍ୟ ଅଛି, ବହୁତ ରହସ୍ୟ ଅଛି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ଜାନାତି କୃତଃ ମନୁଷ୍ୟ। କିଏ ତାଙ୍କ କଥା ଜାଣିବ? ତାଙ୍କ କଥା ଜାଣିବା ପାଇଁ କେବଳ ଆମର ବିଶ୍ୱାସ ରହିବା ଦରକାର। ଯେତେବେଳେ ଏ କଥା କହିଦେଲେ, କହିଲେ ଠିକ ଅଛି। କହିଲେ ଯଦି ଆମେ ଯିବୁ ତାହେଲେ ରାଧାରାଣୀକି କହିଲେ ପ୍ରଭୁ ହେ, କହିଲେ ହେ ରାଧାରାଣୀ, ତମେ ତ ଆମକୁ ବଞ୍ଚିତ କରିଦେଲ ସେ ଏଇ ବ୍ରଜମଣ୍ଡଳରେ ରହିବା, କିନ୍ତୁ ଆମକୁ ଏତିକି ଆଶୀର୍ବାଦ କର, ଆମେ ତମ କଥା କେତେବେଳେ ବିସ୍ମରଣ ହେବ ନାହିଁ, ହୃଦୟ ଭିତରେ ସଦା ରହିଥିବ। ଏବଂ ୟା ବିଚକ୍ଷଣକୁ କହିଲେ ତୁମେ ଯାଅ, ତୁମେ ପଶ୍ଚିମ ଦିଗର ବ୍ରାହ୍ମଣ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହେବ, କିନ୍ତୁ ତମେ କେବଳ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଥିବ। ସେ ଆଜ୍ଞା ବିଲ୍ୱ ମଙ୍ଗଳ ହେଇକି ଜନ୍ମ ହେଲେ। କୃଷ୍ଣ କାବ୍ୟ, କୃଷ୍ଣ ଲୀଳାମୃତ, କୃଷ୍ଣ ରସାମୃତ, କୋଷ କାବ୍ୟ, ଗୋବିନ୍ଦ ଦାମୋଦର ସ୍ତୋତ୍ର ଆଜି ସବୁଗୁଡ଼ିକ ସେ ରଚନା କଲେ। ଦକ୍ଷ କ'ଣ କଲେ? ଦକ୍ଷକୁ କହିଲେ ତୁମେ ଯାହା କୈଳାସ ଶିଖରରେ ଭଗବାନ ଶିବଶଙ୍କର ଅଛନ୍ତି, ସେ କୃଷ୍ଣଙ୍କୁ ଭଜନ କରୁଛନ୍ତି, ତାଙ୍କ ସହିତ ତୁମେ ମିଶି ଭଜନ କରିବ, ତାଙ୍କ ସହିତ ତୁମେ ମିଶି ଭଜନ କରିବ। ସିଏ ଆଜ୍ଞା ଯାଇ ପହଞ୍ଚିଗଲେ। କିଏ? କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କରಂ ବ୍ରହ୍ମାଣ୍ଡ ଅଖିଳନାଥସ୍ତ୍ୱಂ ସୃଷ୍ଟି ସଂହାର କାରକଃ ତ୍ୱମେବ ପୂଜ୍ୟସେ ଲୋକେ ବ୍ରହ୍ମା ବିଷ୍ଣୁ ଶିବାଦିଭିଃ ନିତ୍ୟಂ ପଠସି ଦେବେଶ କସ୍ୟ ସ୍ତୋତ୍ରಂ ମହେଶ୍ୱର। ମା ପାର୍ବତୀ ପଚାରୁଛନ୍ତି, କହିଲେ ହେ ପ୍ରଭୁ, ହେ ଦେବଦେବ ମହାଦେବ, ଏ ଜଗତରେ ସମସ୍ତେ ଆପଣଙ୍କୁ ପୂଜା କରୁଛନ୍ତି, ନିତ୍ୟಂ ପଠସି ଦେବେଶ, ଆପଣ ପୁଣି କାହାକୁ ସଦାବେଳେ ଜପ କରୁଛନ୍ତି? ଆପଣ ସଦାବେଳେ ନିର୍ଦ୍ଦିଧ୍ୟାସନ ଅବସ୍ଥାରେ ସମ ଧ୍ୟାନ ମୁଦ୍ରା ରହୁଛନ୍ତି, ଆପଣ ପୁଣି ଜପକ କିଏ? ଆପଣ ପୁଣି କାହାକୁ ଜପ କରୁଛନ୍ତି? ନିତ୍ୟମ ପଠସି ଦେବେଶ କସ୍ୟ ସ୍ତୋତ୍ରಂ ମହେଶ୍ୱର, କାହାର ପୁଣି ସ୍ତୁତି ଗାନ କରୁଛନ୍ତି, ସିଏ ଭଗବାନ ପୁଣି କିଏ? ସେତିକିବେଳେ ଭଗବାନ କହିଥିଲେ, କହିଲେ ହେ ପାର୍ବତୀ ପ୍ରାଣ ବଲ୍ଲଭେ, ରହସ୍ୟ ଅତି ରହସ୍ୟ ୟତ୍ ପୃଚ୍ଛସି ପରା, ତମେ ଯାହା ପଚାରୁଛ ଏ ଅତି ରହସ୍ୟ କଥା, ତେଣୁ ତମେ ଅପେକ୍ଷା କର, ମୁଁ ନିଶ୍ଚୟ କହିବି। ଏତିକି ବେଳକୁ ଇଏ ଆଜ୍ଞା ଭଗବାନ ରାଧାରାଣୀଙ୍କର ଗୁଣଗାନ କରି କରି ଯାଉଛି। ଦକ୍ଷ ଯେତେବେଳେ ଗୁଣଗାନ ଭଗବାନ ରାମ ଭଗବାନ କୃଷ୍ଣଙ୍କର ଗୁଣଗାନ କରି କରି ଯାଉଛନ୍ତି, ଅତି ରହସ୍ୟ ଗୁଣଗାନ, ଯେଉଁ ରହସ୍ୟ କଥା ଗୁଡ଼ିକ ଦେଖୁଥିଲେ ନିଭୃତ ନିକୁଞ୍ଜ ବନରେ ଅତି କେହି ଦେଖିବା ବସ୍ତୁ ନୁହଁ, ସେଗୁଡ଼ିକ ଦେଖିବା ଯେଉଁଟା ଦେଖିକି ଯାହା ଯାହା କରିଥିଲେ ତାକୁ ଗୁଣଗାନ କରି କରି ଯାଉଛନ୍ତି। ଭଗବାନ କୃଷ୍ଣ ଇଏ ଶିବଶଙ୍କର ଦେଖିଲେ, କହିଲେ ଏଇଭଳି ରହସ୍ୟ କଥା କିଏ ସେ ଜାଣିଲା? ଏ ତ କେହି ଜାଣିବା ବାଲା ନୁହଁ, ଇଏ କିଏ ସେ ଜାଣିଲା? ଦେଖିଦେଲେ ଗୋଟିଏ ବଟବୃକ୍ଷ ଉପରେ ଗୋଟିଏ ପକ୍ଷୀଟି ଅଛି। କହିଲେ ୟାର ବୋଧେ ଗୁଞ୍ଜରିତ ଶବ୍ଦ, ମାରିଦେବା ପାଇଁ ଉଦ୍ୟତ ହେଲେ। କହିଲେ ଆକୁ ମାରିଦେବା। କହିଲେ ଆକୁ ଯଦି ନ ମାରିବି, କାରଣ ମୁଁ ଯୋଉ ସମ୍ପତ୍ତି ଟିକେ ବାନ୍ଧିକି ରଖିଥିଲି, ଇଏ ଶ୍ମଶାନେଷୁ କ୍ରୀଡ଼ା ଚିତା ଭସ୍ମଲେପ, ମୋର କିଛି ଅଳଙ୍କାର ନାହିଁ, ବିଭୂଷିତ ନାହିଁ, ଧନ ନାହିଁ, ସମ୍ପଦ ନାହିଁ, କିଛି ଦରକାର ନାହିଁ, କେବଳ ଭଗବାନଙ୍କର କେବଳ ନାମ ଟିକେ ମୁଁ ରଖିଦେବି। ସେଇ ସମ୍ପଦକୁ ଯଦି ଚାରିଆଡ଼େ ପ୍ରଚାର କରିବାକୁ ଲାଗି ହେଇଯିବ କାଳେ, ତେଣୁ ସେ ଆଜ୍ଞା ମାରିବା ପାଇଁ ଉଦ୍ୟତ ହେଲେ। କାହାକୁ? ସେଇ ଶୁକ ପକ୍ଷୀକି। ଶୁକ ପକ୍ଷୀକି ମାରିବା ପାଇଁ, ଦକ୍ଷ ପକ୍ଷୀକି ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲେ, ଦକ୍ଷ ପକ୍ଷୀ ତ ଆଜ୍ଞା ସାଧନା କରି କରି ସିଦ୍ଧି ହେଇକି ଆସିଛି। ଆପଣ ଯିଏ ଚାହିଁଲେ ମଧ୍ୟ ଯାହା ଚାହିଁଲେ ତାହା କରିପାରିବ। ଇଏ 14 ବ୍ରହ୍ମାଣ୍ଡରେ ଚାରିଆଡ଼େ ବୁଲିଲେ, ଦେବତାମାନେ ଦେଖୁଛନ୍ତି, ଦେଖ ଦେଖ, ଆରେ ଭଗବାନ ଶିବଶଙ୍କର ଗୋଟେ ପକ୍ଷୀ ପଛରେ ଗୋଡ଼ଉଛନ୍ତି। ଇନ୍ଦ୍ରାଦି ଦେବତାମାନେ, ବ୍ରହ୍ମାଦି ସମସ୍ତ ମୁନି ଋଷିମାନେ ସମସ୍ତେ ଦେଖୁଛନ୍ତି ଯେ ଗୋଟେ ପକ୍ଷୀ ପଛରେ କାହିଁକି ଶିବଶଙ୍କର ଗୋଟେ ତ୍ରିଶୂଳ ଧରି ଗୋଡ଼ଉଛନ୍ତି, ମାରିଦେବା ପାଇଁ ଉଦ୍ୟତ ହେଉଛନ୍ତି।
ଏତିକି ବେଳେ ବ୍ୟାସଦେବଙ୍କର ପତ୍ନୀ ଯିଏକି ବିଟିଳା, ଅନ୍ୟ ନାମରେ ପୁରବୀ ବୋଲି କୁହାଯାଇଛି, ପୁରବୀ ବା ବିପୁଳା, ସେ କ'ଣ କରିଛନ୍ତି ଯେ ଯେତେବେଳେ ପାହାନ୍ତିଆ ପାହାନ୍ତାରୁ ଉଠିଛନ୍ତି, ପ୍ରାତଃ ସମୟରେ ଉଠିଛନ୍ତି, ଯେତେବେଳେ ହାଇ ମାରିଛନ୍ତି, ହାଇ ମାରିବା ବୋଲି ସେତିକି ଇଏ ଭାବିଲେ ଏଇଟା ଗୋଟେ କୋରଡ଼, ଅର୍ଥାତ୍ ମୋର ଏଠି ବଞ୍ଚିବାର ରାହା ବୋଲି ଭାବି ଆଜ୍ଞା ସେ ଭିତରେ ପ୍ରବେଶ କରିଗଲେ। ଛୋଟ ମାଛିଟିଏ ହେଇ ଭିତରେ ପ୍ରବେଶ କରିଛନ୍ତି। ଦିନେ ନାହିଁ, ଦୁଇ ଦିନ ନାହିଁ, ଦୀର୍ଘ 16 ବର୍ଷ ପର୍ଯ୍ୟନ୍ତ ମାଙ୍କ ଗର୍ଭରେ ରହିଥିଲେ। ଶୁକଦେବଙ୍କୁ ଯେତେବେଳେ ମାଙ୍କ ଗର୍ଭକୁ ସ୍ତୁତି କରିଥିଲେ, ବ୍ୟାସଦେବ କହିଥିଲେ, ବ୍ୟାସଦେବ ଯେତେବେଳେ ସ୍ତୁତି କରିଥିଲେ, ମାୟା ତତେ ସ୍ପର୍ଶ କରିପାରିବ ନାହିଁ, ସେଇ ଦିନ ଠାରୁ ସେ ମାୟା ସ୍ପର୍ଶ କରିବ ନାହିଁ କହି ଯେତେବେଳେ କହିବାରୁ ଶୁକଦେବ ଆବିର୍ଭାବ ହୋଇଥିଲେ। ସେଇ ଶୁକଦେବଙ୍କୁ ଭାଗବତ ଶ୍ରବଣ କରିଥିଲେ କିଏ? ବ୍ୟାସଦେବ। ଯେଉଁ ଭାଗବତ ଶ୍ରବଣ କରିଥିଲେ, ଆଜି ହେଉଛି ସେଇ ଶ୍ରୀମଦ ଭାଗବତର ସପ୍ତାହ, ଅର୍ଥାତ୍ ଶୁକ ପରୀକ୍ଷିତ ଭାଗବତ। बोले अंधकंद भगवान की।